Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜିକେର କ୍ୱିକ୍ ରିଭିଜନ୍ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକୁ ମୁଁ କଭର କରିଛି। ଏହି ଟପିକ୍ ଗୁଡ଼ିକରୁ ଆପଣମାନେ ବାରମ୍ବାର କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଆଜି ଆମେ କେଉଁ କେଉଁ ଟପିକ୍ ଡିସ୍କସନ୍ କରିବା ଦେଖନ୍ତୁ। Indian state and their capital, forest and national park, religious and cultural site, list of battle, important personalities ମଧ୍ୟ ଦେଖିବା, କଣ୍ଟ୍ରି ଏବଂ there capital ମଧ୍ୟ ଦେଖିବା। ଏମିତି ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକକୁ ମୁଁ କଭର କରିଛି। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ ପିଲାମାନେ, Geographical superlatives in India. Largest state. Largest state କେଉଁଟା ଆମ ଭାରତର? ମନେ ରଖିଥିବେ, ରାଜସ୍ଥାନ, ଯେଉଁଟାକି ଏରିଆ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ। ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା? ମନେ ରଖିଥିବେ, ଗୋଆ, ଯେଉଁଟାକି ଏରିଆ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ। ନେକ୍ସଟ ଦେଖ ପିଲାମାନେ, Largest river island. Largest river island କେଉଁଟା? ମନେ ରଖିଥିବେ, ମାଜୁଲି। ମାଜୁଲି ଯେଉଁଟାକି ଆସାମରେ ରହିଛି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଲାର୍ଜେଷ୍ଟ ଡେଲ୍ଟା। ଲାର୍ଜେଷ୍ଟ ଡେଲ୍ଟା କେଉଁଟା? ସୁନ୍ଦରବନ ଡେଲ୍ଟା। ଠିକ ଅଛି, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ରହିଛି। ନେକ୍ସଟ ଦେଖ ପିଲାମାନେ, ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା ଆମ ଭାରତର? ମନେ ରଖିଥିବେ, ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମ ଭାରତର ଓଡ଼ିଶାରେ ରହିଛି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, Ports in India. Mumbai port. Mumbai port ଯେଉଁଟାକି ମନେ ରଖିଥିବେ, ଲାର୍ଜେଷ୍ଟ ପୋର୍ଟ ଇନ୍ ଇଣ୍ଡିଆ। ସବୁଠାରୁ ଲାର୍ଜେଷ୍ଟ ହେଉଛି ମୁମ୍ବାଇ ପୋର୍ଟ, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, କାନ୍ଦଲା ପୋର୍ଟ। କାନ୍ଦଲା ପୋର୍ଟ ଯେଉଁଟାକି ଗୁଜରାଟ ଠାରେ ରହିଛି, India first special economic zone. Next ଦେଖ ପିଲାମାନେ, ଚେନ୍ନାଇ ପୋର୍ଟ। ଚେନ୍ନାଇ ପୋର୍ଟ ଯେଉଁଟାକି largest port on the east coast of the India. East coaster largest port ହେଉଛି ଚେନ୍ନାଇ ପୋର୍ଟ, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ଯେଉଁଟାକି ଆମ ଓଡ଼ିଶାରେ ରହିଛି, ମନେ ରଖିଥିବେ। Major port for iron ore export. Iron ore export ପାଇଁ ଯେଉଁଟାକି ପାରାଦୀପ ପୋର୍ଟଟି ପ୍ରସିଦ୍ଧ। ଠିକ ଅଛି। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, କୋଚି ପୋର୍ଟ। କୋଚି ପୋର୍ଟ ଯେଉଁଟାକି କେରଳାରେ ରହିଛି, ମନେ ରଖିଥିବେ, କୋଚି ପୋର୍ଟଟି ଯେଉଁଟାକି କେରଳାରେ ରହିଛି। Known as the Queen of the Arabian Sea. Queen of the Arabian Sea ଯେଉଁଟାକି କୋଚି ପୋର୍ଟକୁ କୁହାଯାଏ, ମନେ ରଖିଥିବେ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, Forest and national park. Sundarban National Park. Sundarban National Park ଯେଉଁଟାକି ମନେ ରଖିଥିବେ, ୱେଷ୍ଟ ବେଙ୍ଗଲ ରହିଛି। ନେକ୍ସଟ ଦେଖ ପିଲାମାନେ, ଜିମ୍ କର୍ବେଟ ନ୍ୟାସନାଲ ପାର୍କ କେଉଁଠାରେ ରହିଛି? ମନେ ରଖିଥିବେ, ଉତ୍ତରାଖଣ୍ଡରେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, କାଜିରଙ୍ଗା ନ୍ୟାସନାଲ ପାର୍କ। ଏହାକୁ ଆପଣମାନେ ଜାଣିଥିବେ, ଯେଉଁଟାକି ଆସାମରେ ରହିଛି। ନେକ୍ସଟ ଦେଖ ପିଲାମାନେ, ଗିର୍ ଫରେଷ୍ଟ। ଗିର୍ ଫରେଷ୍ଟ ଯେଉଁଟାକି ଗୁଜୁରାଟରେ ରହିଛି, ମନେ ରଖିଥିବେ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ ଯେଉଁଟାକି କେରଳାରେ ରହିଛି। ଠିକ ଅଛି। ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ କେଉଁଠାରେ ଅବସ୍ଥିତ? କ୍ୱେଶ୍ଚନ ଆସିଯାଇପାରେ, ଆପଣମାନେ ମନେ ରଖିଥିବେ, କେରଳାରେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, religious and cultural site. First ଦେଖ ପିଲାମାନେ, ଗୋଲ୍ଡେନ ଟେମ୍ପଲ। ଗୋଲ୍ଡେନ ଟେମ୍ପଲଟି କେଉଁଠାରେ ରହିଛି? ମନେ ରଖିଥିବେ, ଅମୃତସର, ପଞ୍ଜାବ ଠାରେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ମୀନାକ୍ଷୀ ଟେମ୍ପଲ। ମୀନାକ୍ଷୀ ଟେମ୍ପଲଟି କେଉଁଠାରେ ରହିଛି? ମଦୁରାଇ, ତାମିଲନାଡୁ ଠାରେ। ଠିକ ଅଛି। ତାମିଲନାଡୁର ମଦୁରାଇ ଠାରେ ଯେଉଁଟାକି ମୀନାକ୍ଷୀ ଟେମ୍ପଲଟି ରହିଛି। ଠିକ ଅଛି, ମନେ ରଖିଥିବେ। Next point, Somnath temple. Somnath ଟେମ୍ପଲଟି କେଉଁଠାରେ ରହିଛି? ମନେ ରଖିଥିବେ, ଗୁଜୁରାଟ ଠାରେ। ଠିକ ଅଛି। Next point, Varanasi. Varanasi, Kashi କେଉଁଠାରେ ରହିଛି ବାରାଣସୀଟି? ମନେ ରଖିଥିବେ, ଉତ୍ତରପ୍ରଦେଶରେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଜଗନ୍ନାଥ ଟେମ୍ପଲ। ଜଗନ୍ନାଥ ଟେମ୍ପଲ ଆପଣମାନେ ତ ଜାଣିଥିବେ, ଯେଉଁଟାକି ଆମ ଓଡ଼ିଶାର ପୁରୀଠାରେ ରହିଛି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଅମରାବତୀ ସ୍ତୂପ। ଅମରାବତୀ ସ୍ତୂପଟି ଯେଉଁଟାକି ଆନ୍ଧ୍ରପ୍ରଦେଶରେ ରହିଛି, ମନେ ରଖିଥିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, ରାମେଶ୍ୱରମ।
ରାମେଶ୍ୱରମ କେଉଁଠାରେ ରହିଛି ମନେ ରଖିଥିବ ପିଲାମାନେ, ତାମିଲନାଡୁ ଠାରେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଲିଷ୍ଟ ଅଫ ବ୍ୟାଟେଲ୍ସ। ଫାର୍ଷ୍ଟ ଦେଖ, କଳିଙ୍ଗ ୱାର। କଳିଙ୍ଗ ୱାରଟି କେବେ ହେଇଥିଲା ମନେ ରଖିଥିବ ପିଲାମାନେ, 261 ଖ୍ରୀଷ୍ଟାବ୍ଦରେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, First Battle of Tarain। First Battle of ତରାଇନଟି କେବେ ହେଇଥିଲା ମନେ ରଖିଥିବ, 1191 ଖ୍ରୀଷ୍ଟାବ୍ଦରେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, Second Battle of Tarain। Second Battle of ତରାଇନଟି କେବେ ହେଇଥିଲା? 1192 ଖ୍ରୀଷ୍ଟାବ୍ଦରେ। ଫାର୍ଷ୍ଟ ବ୍ୟାଟେଲ ଅଫ ତରାଇନଟି ଯେଉଁଟାକି 1191ରେ ହେଇଥିଲା, ସେକେଣ୍ଡ ବ୍ୟାଟେଲ ଅଫ ତରାଇନଟି ଯେଉଁଟାକି 1192ରେ ହେଇଥିଲା, ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, First Battle of Panipat। First Battle of Panipat କେବେ ହେଇଥିଲା? ମନେ ରଖିଥିବେ, 1526ରେ। ଠିକ ଅଛି। 1526 ଖ୍ରୀଷ୍ଟାବ୍ଦରେ ଯେଉଁଟାକି ଫାର୍ଷ୍ଟ ବ୍ୟାଟେଲ ଅଫ ପାନିପତଟି ହେଇଥିଲା। ନେକ୍ସଟ ଦେଖ ପିଲାମାନେ, Second Battle of Panipat। Second Battle of ପାନିପତଟି ଯେଉଁଟାକି 1556 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଠିକ ଅଛି, ମନେ ରଖିଥିବ। ନେକ୍ସଟ ଦେଖ ପିଲାମାନେ, Third Battle of Panipat। Third Battle of ପାନିପତଟି ଯେଉଁଟାକି 1761 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଠିକ ଅଛି, ମନେ ରଖିଥିବ। ନେକ୍ସଟ ଦେଖ ପିଲାମାନେ, ବ୍ୟାଟେଲ ଅଫ ପଲାସି। ବ୍ୟାଟେଲ ଅଫ ପଲାସିଟି କେବେ ହେଇଥିଲା? 1757 ଖ୍ରୀଷ୍ଟାବ୍ଦରେ। ଠିକ ଅଛି। 1757 ଖ୍ରୀଷ୍ଟାବ୍ଦରେ ଯେଉଁଟାକି ବ୍ୟାଟେଲ ଅଫ ପଲାସି ଯୁଦ୍ଧଟି ହେଇଥିଲା। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ବ୍ୟାଟେଲ ଅଫ ବକ୍ସାର। ବ୍ୟାଟେଲ ଅଫ ବକ୍ସାରଟି କେବେ ହେଇଥିଲା? 1764 ଖ୍ରୀଷ୍ଟାବ୍ଦରେ। ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପାଇଁ। ଠିକ ଅଛି, ମନେ ରଖିଥିବେ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ଇଣ୍ଡିଆନ ରିଭଲ୍ୟୁସନ। ଇଣ୍ଡିଆନ ରିଭଲ୍ୟୁସନଟି କେବେ ହେଇଥିଲା? 1857ରେ। ଠିକ ଅଛି, ମନେ ରଖିଥିବେ, 1857ରେ ଯେଉଁଟାକି ଇଣ୍ଡିଆନ ରିଭଲ୍ୟୁସନଟି ହୋଇଥିଲା। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ ଗୁଡ଼ିକ ଆମେ ଦେଖିନେବା। ଫାର୍ଷ୍ଟ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଯେଉଁଟାକି ମ୍ୟାଥମେଟିସିଆନ ଆଣ୍ଡ ଏଷ୍ଟ୍ରୋନୋମର। ସେ ଜଣେ ମ୍ୟାଥମେଟିସିଆନ ଏବଂ ଏଷ୍ଟ୍ରୋନୋମର ଥିଲେ, ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ଚାଣକ୍ୟ। ଚାଣକ୍ୟ ଯେଉଁଟାକି ପଲିଟିକାଲ ଆଡଭାଇଜର ଥିଲେ ଏବଂ ତାଙ୍କର ପୁସ୍ତକ ହେଉଛି ଅର୍ଥଶାସ୍ତ୍ର। ମନେ ରଖିଥିବ, କୌଟିଲ୍ୟ ବା ଚାଣକ୍ୟଙ୍କର ପୁସ୍ତକ ହେଉଛି ଅର୍ଥଶାସ୍ତ୍ର। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଅଶୋକା ଦି ଗ୍ରେଟ୍। ଅଶୋକା ଦି ଗ୍ରେଟ୍ ଯେଉଁଟାକି ମୌରିଆନ ଏମ୍ପାୟାର ଥିଲେ, ମନେ ରଖିଥିବେ, known for his role in spreading Buddhism। Next ଦେଖ ପିଲାମାନେ, ସମୁଦ୍ରଗୁପ୍ତ। ସେ ଥିଲେ ଗୁପ୍ତ ruler, called the Napoleon of India। ସମୁଦ୍ରଗୁପ୍ତକୁ ଦେଖନ୍ତୁ, ମନେ ରଖିଥିବେ, most important point, Napoleon of India କୁହାଯାଏ। ଠିକ ଅଛି। ବାରମ୍ବାର କ୍ୱେଶ୍ଚନ ଆସିଥାଏ, ନେପୋଲିୟନ ଅଫ ଇଣ୍ଡିଆ କାହାକୁ କୁହାଯାଏ? ଆପଣମାନେ ସହଜରେ କହିପାରିବେ ସମୁଦ୍ରଗୁପ୍ତ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ହର୍ଷବର୍ଦ୍ଧନ, last great ruler of ancient India, patron of Nalanda University। Next ଦେଖ ପିଲାମାନେ, କାଳିଦାସ, classical Sanskrit poet and playwright। ତାଙ୍କର ଦୁଇଟି ପୁସ୍ତକ ଦେଖ, ଅଭିଜ୍ଞାନ ଶକୁନ୍ତଲମ ଏବଂ ମେଘଦୂତ। ମେଘଦୂତ ଏବଂ ଅଭିଜ୍ଞାନ ଶକୁନ୍ତଲମ ତାଙ୍କର ପୁସ୍ତକ, ମନେ ରଖିଥିବ। କାହାର ପୁସ୍ତକ? କାଳିଦାସ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଗୌତମ ବୁଦ୍ଧ, ଫାଉଣ୍ଡର ଅଫ ବୁଦ୍ଧିଜିମ୍। ବୁଦ୍ଧିଜିମ୍ର ଫାଉଣ୍ଡର କିଏ କ୍ୱେଶ୍ଚନ ଯଦି ଆସିବ, ଆପଣମାନେ ସହଜରେ କହିପାରିବେ ଗୌତମ ବୁଦ୍ଧ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ମହାବୀର, 24th Tirthankara of Jainism। Mahavir ଯେଉଁଟାକି ମନେ ରଖିଥିବେ, 24ତମ ତୀର୍ଥଙ୍କର ହେଉଛନ୍ତି ଜୈନିଜିମ୍ର। ଠିକ ଅଛି। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, Megasthenes, Greek ambassador of to Chandragupta Maurya wrote Indica। Next point ଦେଖ ପିଲାମାନେ, ପାଣିନି, ସାଂସ୍କ୍ରିଟ ଗ୍ରାମାରିଆନ, ଅଷ୍ଟାଧ୍ୟାୟୀ। ତାଙ୍କର ପୁସ୍ତକ ହେଉଛି, ମନେ ରଖିଥିବ, ପାଣିନିଙ୍କର ଅଷ୍ଟାଧ୍ୟାୟୀ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, Mohammad Ghori, laid the foundation for Muslim rule in India। Next point ଦେଖ ପିଲାମାନେ, ପୃଥ୍ୱୀରାଜ ଚୌହାନ, ରାଜପୁତ କିଙ୍ଗ ଥିଲେ ପୃଥ୍ୱୀରାଜ ଚୌହାନ, known for battle against Mahmud Ghori। Next point ଦେଖ ପିଲାମାନେ, Razia Sultan, first and only female ruler of the Delhi Sultanate। ସିଏ ହେଉଛନ୍ତି ପ୍ରଥମ ଫିମେଲ ଯେଉଁଟାକି ଦିଲ୍ଲୀ ସୁଲତାନତର। ଠିକ ଅଛି।
ନେକ୍ସଟ ପଏଣ୍ଟ ଦେଖନ୍ତୁ, Alauddin Khilji expanded the Delhi Sultanate and implemented economic reforms. Next point ଦେଖ ପିଲାମାନେ, Babur, founder of the Mughal Empire in India. Founder ହେଉଛନ୍ତି ମୋଗଲ ଏମ୍ପାୟାରର କିଏ? ବାବର। ମନେ ରଖିଥିବେ ପିଲାମାନେ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, Akbar, Mughal emperor known for religious tolerance, Din Ilahi। ଠିକ ଅଛି। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ଶିବାଜୀ ମହାରାଜ, founder of the Maratha Empire. Maratha ଏମ୍ପାୟାରର ଯେଉଁଟାକି ଶିବାଜୀ ମହାରାଜ ହେଉଛନ୍ତି ଫାଉଣ୍ଡର, ମନେ ରଖିଥିବେ ପିଲାମାନେ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, Rana Sanga, Rajput ruler who fought against Babur in the Battle of Khanwa. Next point ଦେଖ ପିଲାମାନେ, ଗୁରୁ ନାନକ ଦେବ, ଫାଉଣ୍ଡର ଅଫ ସିଖିଜିମ୍। ସିଖିଜିମ୍ର ଯେଉଁଟାକି ମନେ ରଖିଥିବେ, ଫାଉଣ୍ଡର ହେଉଛନ୍ତି ଗୁରୁ ନାନକ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ତୁଳସୀ ଦାସ। ତାଙ୍କର ପଏଣ୍ଟ ହେଉଛି, ମନେ ରଖିଥିବେ, ସନ୍ଥ ଏବଂ ତାଙ୍କର ପୁସ୍ତକ ହେଉଛି ରାମଚରିତ ମାନସ। ଠିକ ଅଛି। ମନେ ରଖିଥିବେ ପିଲାମାନେ, ରାମଚରିତ ମାନସ ହେଉଛି ତୁଳସୀ ଦାସଙ୍କର ପୁସ୍ତକ। ନେକ୍ସଟ ଦେଖ ପିଲାମାନେ, Indian state and their capital. ଏଥିରୁ ଆପଣମାନେ ଏକ୍ଜାମରେ ନିଶ୍ଚୟ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଠିକ ଅଛି ପିଲାମାନେ। ଫାର୍ଷ୍ଟ ଦେଖ ପିଲାମାନେ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କେଉଁଟା? ମନେ ରଖ ପିଲାମାନେ, ଅମରାବତୀ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଠିକ ଅଛି, ମନେ ରଖ। ନେକ୍ସଟ ଦେଖ ପିଲାମାନେ, ଆସାମ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ନେକ୍ସଟ ଦେଖ ପିଲାମାନେ, ବିହାର। ବିହାରର କ୍ୟାପିଟାଲ ହେଉଛି ପଟନା। ନେକ୍ସଟ ଦେଖ ପିଲାମାନେ, ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଗୋଆ। ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ନେକ୍ସଟ ଦେଖ ପିଲାମାନେ, ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ନେକ୍ସଟ ଦେଖ ପିଲାମାନେ, ହରିୟାଣା। ହରିୟାଣାର କ୍ୟାପିଟାଲ କେଉଁଟା? ମନେ ରଖ ପିଲାମାନେ, ଚଣ୍ଡିଗଡ଼। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା। ଠିକ ଅଛି, ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ନେକ୍ସଟ ଦେଖ, କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ନେକ୍ସଟ ଦେଖ ପିଲାମାନେ, କେରଲା। କେରଲାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ଠିକ ଅଛି, ମନେ ରଖିଥିବ, କେରଲାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ନେକ୍ସଟ ଦେଖ ପିଲାମାନେ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି, ମନେ ରଖିଥିବ, ଭୋପାଳ। ନେକ୍ସଟ ଦେଖ ପିଲାମାନେ, ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ନେକ୍ସଟ ଦେଖ ପିଲାମାନେ, ମଣିପୁର। ମଣିପୁରର କ୍ୟାପିଟାଲ କେଉଁଟା? ଇମ୍ଫାଲ। ନେକ୍ସଟ ଦେଖ ପିଲାମାନେ, ମେଘାଳୟ। ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ନେକ୍ସଟ ଦେଖ ପିଲାମାନେ, ମିଜୋରାମ। ମିଜୋରାମର କ୍ୟାପିଟାଲ ହେଉଛି ଏଇଜିଲ। ନେକ୍ସଟ ଦେଖ ପିଲାମାନେ, ନାଗାଲାଣ୍ଡ। ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଓଡ଼ିଶା। ଓଡ଼ିଶାର କ୍ୟାପିଟାଲ ଆପଣମାନେ ଜାଣିଥିବେ, ଭୁବନେଶ୍ୱର। ନେକ୍ସଟ ଦେଖ ପିଲାମାନେ, ପଞ୍ଜାବ। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଠିକ ଅଛି। ହରିୟାଣା ଏବଂ ପଞ୍ଜାବର କ୍ୟାପିଟାଲ ହେଉଛି, ଆପଣମାନେ ଜାଣିଥିବେ, ଚଣ୍ଡିଗଡ଼। ଠିକ ଅଛି, ମନେ ରଖିଥିବେ, ହରିୟାଣା ଏବଂ ପଞ୍ଜାବର କ୍ୟାପିଟାଲ ହେଉଛି ଗୋଟିଏ, ଚଣ୍ଡିଗଡ଼। ନେକ୍ସଟ ଦେଖନ୍ତୁ ପିଲାମାନେ, ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ନେକ୍ସଟ ଦେଖ ପିଲାମାନେ, ସିକିମ। ସିକିମର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ। ନେକ୍ସଟ ଦେଖ ପିଲାମାନେ, ତାମିଲନାଡୁ। ତାମିଲନାଡୁର କ୍ୟାପିଟାଲ ହେଉଛି ଚେନ୍ନାଇ। ନେକ୍ସଟ ଦେଖ ପିଲାମାନେ, ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ନେକ୍ସଟ ଦେଖ ପିଲାମାନେ, ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତଲା। ନେକ୍ସଟ ଦେଖ ପିଲାମାନେ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ମନେ ରଖ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି, ୱିଣ୍ଟର କ୍ୟାପିଟାଲ ହେଉଛି ଦେଖନ୍ତୁ ପିଲାମାନେ, ଦେହରାଦୁନ। ସମର କ୍ୟାପିଟାଲ ହେଉଛି ଗେରସିନା। ଠିକ ଅଛି, ମନେ ରଖିଥିବ ପିଲାମାନେ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି, ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ, ସମର କ୍ୟାପିଟାଲ ହେଉଛି ଗେରସିନା। ନେକ୍ସଟ ଦେଖ ପିଲାମାନେ, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। ଠିକ ଅଛି, ମନେ ରଖିଥିବ। ନେକ୍ସଟ ଦେଖ ପିଲାମାନେ, କଣ୍ଟ୍ରିଜ ଆଣ୍ଡ there capital. ପିଲାମାନେ, ଆମେ ପୂର୍ବରୁ Indian state and their capital ଗୁଡ଼ିକୁ ଦେଖିଲା। ବର୍ତ୍ତମାନ ଆମେ କଣ୍ଟ୍ରି ଏବଂ there capital ଗୁଡ଼ିକୁ ଦେଖିନେବା। ଠିକ ଅଛି। ଫାର୍ଷ୍ଟ ଦେଖ, ଆଫଗାନିସ୍ତାନ। ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ। ମନେ ରଖ ପିଲାମାନେ। ନେକ୍ସଟ ଦେଖ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କ୍ୟାନବେରା। କ୍ୟାନବେରା ଯେଉଁଟାକି ଅଷ୍ଟ୍ରେଲିଆର କ୍ୟାପିଟାଲ। ନେକ୍ସଟ ଦେଖ, ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ନେକ୍ସଟ ଦେଖ ପିଲାମାନେ, ବ୍ରାଜିଲ। ବ୍ରାଜିଲର କ୍ୟାପିଟାଲ ହେଉଛି ବ୍ରାସିଲିଆ। ଠିକ ଅଛି, ବ୍ରାଜିଲର କ୍ୟାପିଟାଲ ହେଉଛି ବ୍ରାସିଲିଆ। ନେକ୍ସଟ ଦେଖ ପିଲାମାନେ, କାନାଡା। କାନାଡାର କ୍ୟାପିଟାଲ ହେଉଛି ଓଟାୱା। ନେକ୍ସଟ ଦେଖ, ଚାଇନା। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ନେକ୍ସଟ ଦେଖ, ଫ୍ରାନ୍ସ। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ। ନେକ୍ସଟ ଦେଖ, ଜର୍ମାନୀ। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ। ନେକ୍ସଟ ଦେଖ, ଇଣ୍ଡିଆ। ଇଣ୍ଡିଆର ଯେଉଁଟାକି ଆପଣମାନେ ଜାଣିଥିବେ ନ୍ୟୁ ଦିଲ୍ଲୀ। ଠିକ ଅଛି। ନେକ୍ସଟ ଦେଖ, ଜାପାନ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ନେକ୍ସଟ ଦେଖ, ନେପାଳ। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ ପାଇଁ। ଧ୍ୟାନର ସହିତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଦେଖ, ପାକିସ୍ତାନ। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। ଠିକ ଅଛି। ନେକ୍ସଟ ଦେଖ, ରୁଷିଆ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ଠିକ ଅଛି। ନେକ୍ସଟ ଦେଖ, ସାଉଦି ଆରବିଆ। ସାଉଦି ଆରବିଆର କ୍ୟାପିଟାଲ ହେଉଛି ରିୟାଦ। ଠିକ ଅଛି, ମନେ ରଖ। ନେକ୍ସଟ ଦେଖ, ୟୁନାଇଟେଡ୍ କିଙ୍ଗଡମ। ୟୁନାଇଟେଡ୍ କିଙ୍ଗଡମର କ୍ୟାପିଟାଲ ହେଉଛି ଲଣ୍ଡନ। ନେକ୍ସଟ ଦେଖ ପିଲାମାନେ, ୟୁନାଇଟେଡ୍ ଷ୍ଟେଟ୍ ବା ଆମେରିକା। ଆମେରିକାର କ୍ୟାପିଟାଲ କ'ଣ? ମନେ ରଖ, ୱାସିଂଟନ ଡିସି। ୱାସିଂଟନ ଡିସି ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍ ବା ଆମେରିକାର କ୍ୟାପିଟାଲ, ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, major international organization and their headquarter। ଏଥିରୁ କ୍ୱେଶ୍ଚନ୍ ନିଶ୍ଚୟ ଆସୁଛି ପିଲାମାନେ, ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଫାର୍ଷ୍ଟ ଦେଖ, ୟୁନାଇଟେଡ୍ ନେସନ୍, ୟୁଏନ୍। ୟୁଏନ୍ର ମୁଖ୍ୟାଳୟଟି କେଉଁଠାରେ ଅବସ୍ଥିତ? ଏମିତି ହିଁ କ୍ୱେଶ୍ଚନ୍ ଆସିବ। ଏହାର ମୁଖ୍ୟାଳୟଟି କେଉଁଠାରେ ଅଛି? ମନେ ରଖ ପିଲାମାନେ, ନ୍ୟୁୟର୍କ। ୟୁଏନ୍ର ଯେଉଁଟାକି ନ୍ୟୁୟର୍କ, ୟୁଏସ୍ଏ ଠାରେ ଏହାର ମୁଖ୍ୟାଳୟଟି ଅବସ୍ଥିତ। ନେକ୍ସଟ ଦେଖ, United Nation Educational, Scientific and Cultural Organization, UNESCO। ୟୁନେସ୍କୋର ହେଡକ୍ୱାର୍ଟରଟି କେଉଁଠାରେ ଅବସ୍ଥିତ? ମନେ ରଖ ପିଲାମାନେ, ଫ୍ରାନ୍ସର ପ୍ୟାରିସଠାରେ ଯେଉଁଟାକି ୟୁନେସ୍କୋର ହେଡକ୍ୱାର୍ଟରଟି ଅବସ୍ଥିତ। ମନେ ରଖ ପିଲାମାନେ। ନେକ୍ସଟ ଦେଖ, United Nation Children's Fund, UNICEF। United Nation Children Fund, ୟୁନିସେଫର ମୁଖ୍ୟାଳୟଟି କେଉଁଠାରେ ଅବସ୍ଥିତ? ମନେ ରଖ ପିଲାମାନେ, ନ୍ୟୁୟର୍କ। ନ୍ୟୁୟର୍କ ଠାରେ ଯେଉଁଟାକି ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ ଫଣ୍ଡର ମୁଖ୍ୟାଳୟଟି ଅବସ୍ଥିତ। ନେକ୍ସଟ ଦେଖ ପିଲାମାନେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO। WHO ର ହେଡକ୍ୱାର୍ଟରଟି କେଉଁଠାରେ ଅବସ୍ଥିତ? ମନେ ରଖ ପିଲାମାନେ, ଜେନେଭା, ସୁଇଜରଲ୍ୟାଣ୍ଡ ଠାରେ। ଠିକ ଅଛି, ସୁଇଜରଲ୍ୟାଣ୍ଡର ଜେନେଭା ଠାରେ ଯେଉଁଟାକି WHO ର ହେଡକ୍ୱାର୍ଟରଟି ଅବସ୍ଥିତ। ନେକ୍ସଟ ଦେଖ ପିଲାମାନେ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ILO। ILO ର ମୁଖ୍ୟାଳୟଟି କେଉଁଠାରେ ଅବସ୍ଥିତ? ILO ର ମୁଖ୍ୟାଳୟଟି ଯେଉଁଟାକି ସୁଇଜରଲ୍ୟାଣ୍ଡର ଜେନେଭା ଠାରେ ଅବସ୍ଥିତ। ନେକ୍ସଟ ଦେଖ, Food and Agriculture Organization, FAO। Food and Agriculture Organization, FAO ର ହେଡକ୍ୱାର୍ଟରଟି କେଉଁଠାରେ ରହିଛି? ଇଟାଲୀର ରୋମ ଠାରେ। ଇଟାଲୀର ରୋମ ଠାରେ ଯେଉଁଟାକି ମନେ ରଖ ପିଲାମାନେ, FAO, food and agriculture ଅର୍ଗାନାଇଜେସନର ହେଡକ୍ୱାର୍ଟରଟି ଅବସ୍ଥିତ। ନେକ୍ସଟ ଦେଖ ପିଲାମାନେ, United Nation Development Programme, UNDP। Most important ଦେଖନ୍ତୁ ପିଲାମାନେ, UNDP ର ହେଡକ୍ୱାର୍ଟରଟି କେଉଁଠାରେ ଅବସ୍ଥିତ? ମନେ ରଖ, ନ୍ୟୁୟର୍କ। ନ୍ୟୁୟର୍କ ଠାରେ ଯେଉଁଟାକି UNDP ର ହେଡକ୍ୱାର୍ଟରଟି ଅବସ୍ଥିତ। ନେକ୍ସଟ ଦେଖ, International Atomic Energy Agency, IAEA। IAEA, International Atomic Energy Agency, କେଉଁଠାରେ ଏହାର ହେଡକ୍ୱାର୍ଟରଟି ଅବସ୍ଥିତ? ଭିଏନା, ଅଷ୍ଟ୍ରିଆ। ଅଷ୍ଟ୍ରିଆର ଭିଏନା ଠାରେ ଯେଉଁଟାକି IAEA ର ମୁଖ୍ୟାଳୟଟି ଅବସ୍ଥିତ। ମନେ ରଖ ପିଲାମାନେ। ନେକ୍ସଟ ଦେଖ, ଇକୋନୋମିକ ଅର୍ଗାନାଇଜେସନ। ଫାର୍ଷ୍ଟ ଦେଖ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMF। IMF ର ହେଡକ୍ୱାର୍ଟରଟି କେଉଁଠାରେ ଅବସ୍ଥିତ? ମନେ ରଖ, ୱାସିଂଟନ ଡିସି। ୱାସିଂଟନ ଡିସି ଠାରେ ଯେଉଁଟାକି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡକ୍ୱାର୍ଟରଟି ଅବସ୍ଥିତ। ନେକ୍ସଟ ଦେଖ, ୱାର୍ଲଡ ବ୍ୟାଙ୍କ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟରଟି ଯେଉଁଟାକି ୱାସିଂଟନ ଡିସି ଠାରେ ଅବସ୍ଥିତ।
ମନେ ରଖ ପିଲାମାନେ। ନେକ୍ସଟ ଦେଖ, World Trade Organization, WTO। WTO, World Trade ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟି ଯେଉଁଟାକି ଜେନେଭାର ସୁଇଜରଲ୍ୟାଣ୍ଡ ଠାରେ ଅବସ୍ଥିତ। ନେକ୍ସଟ ଦେଖ, Organization of the Petroleum Exporting Countries, OPEC। ଓପିଇସିର ହେଡ଼କ୍ୱାର୍ଟରଟି ଯେଉଁଟାକି ଭିଏନା, ଅଷ୍ଟ୍ରିଆ ଠାରେ ଅବସ୍ଥିତ। ମନେ ରଖ ପିଲାମାନେ। ବର୍ତ୍ତମାନ ଦେଖ ପିଲାମାନେ, ରିଜିନାଲ ଅର୍ଗାନାଇଜେସନ। ଫାର୍ଷ୍ଟ ଦେଖ, South Asian Association for Regional Cooperation, SAARC, SAARC। ସାର୍କର ହେଡ଼କ୍ୱାର୍ଟରଟି କେଉଁଠାରେ ଅବସ୍ଥିତ? ମନେ ରଖ, କାଠମାଣ୍ଡୁ, ନେପାଳ। ନେପାଳର କାଠମାଣ୍ଡୁ ଠାରେ ସାର୍କର ହେଡ଼କ୍ୱାର୍ଟରଟି ଅବସ୍ଥିତ। ଦେଖ ପିଲାମାନେ, ମୁଁ ସମସ୍ତ ଟପିକକୁ ଟପିକ ୱାଇଜ କଭର କରୁଛି। ଭିଡ଼ିଓଟିକୁ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଦେଖ, ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, Association of South East Asian Nation, ASEAN। ଏସିଆନର ମୁଖ୍ୟାଳୟଟି ଯେଉଁଟାକି ଜାକର୍ତ୍ତା, ଇଣ୍ଡୋନେସିଆ ଠାରେ ଅବସ୍ଥିତ। ମନେ ରଖ, ଏସିଆନର ହେଡ଼କ୍ୱାର୍ଟରଟି ଯେଉଁଟାକି ଜକର୍ତ୍ତା, ଇଣ୍ଡୋନେସିଆରେ ଅବସ୍ଥିତ। ନେକ୍ସଟ ଦେଖ ପିଲାମାନେ, ୟୁରୋପିଆନ ୟୁନିୟନ। ୟୁରୋପିଆନ ୟୁନିୟନର ହେଡ଼କ୍ୱାର୍ଟରଟି ଯେଉଁଟାକି ବ୍ରୁସେଲ୍ସ, ବେଲଜିୟମ ଠାରେ ଅବସ୍ଥିତ। ଠିକ ଅଛି। ମନେ ରଖ, ୟୁରୋପିଆନ ୟୁନିୟନର ଯେଉଁଟାକି ହେଡ଼କ୍ୱାର୍ଟରଟି ବ୍ରୁସେଲ୍ସ, ବେଲଜିୟମ ଠାରେ ଅବସ୍ଥିତ। ଠିକ ଅଛି, ମନେ ରଖ। ନେକ୍ସଟ ଦେଖ ପିଲାମାନେ, Organization of Islamic Cooperation, OIC, ଯେଉଁଟାକି ଏହାର ହେଡ଼କ୍ୱାର୍ଟରଟି ଜିଦା, ସାଉଦି ଆରବିଆ। ଜିଦା, ସାଉଦି ଆରବିଆ ଠାରେ ଏହାର ହେଡ଼କ୍ୱାର୍ଟରଟି ଅବସ୍ଥିତ। ନେକ୍ସଟ ଦେଖ ପିଲାମାନେ, ଆଫ୍ରିକାନ ୟୁନିୟନ। ଆଫ୍ରିକାନ ୟୁନିୟନର ହେଡ଼କ୍ୱାର୍ଟରଟି ଏଦିସ୍ ଆବାବା, ଇଥୋପିଆ ଠାରେ ଯେଉଁଟାକି ଆଫ୍ରିକାନ ୟୁନିୟନର ହେଡ଼କ୍ୱାର୍ଟରଟି ଅବସ୍ଥିତ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, Scientific and Technical Organization। First ଦେଖ, ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ, ITU। ଆଇଟିୟୁର ମୁଖ୍ୟାଳୟଟି ଯେଉଁଟାକି ଜେନେଭାର ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ, ମନେ ରଖିଥିବ, ଏହାର ହେଡ଼କ୍ୱାର୍ଟରଟି ଜେନେଭା, ସୁଇଜରଲ୍ୟାଣ୍ଡଠାରେ ଅବସ୍ଥିତ। ନେକ୍ସଟ ଦେଖ ପିଲାମାନେ, World Meteorological Organization, WMO, World Meteorological Organization, ଏହାର ହେଡ଼କ୍ୱାର୍ଟରଟି ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, International Civil Aviation Organization, ICAO, ଏହାର ମୁଖ୍ୟାଳୟଟି ଯେଉଁଟାକି ମଣ୍ଟ୍ରିଆଲ, କାନାଡା ଠାରେ ଅବସ୍ଥିତ। ମନେ ରଖିଥିବେ ପିଲାମାନେ। ବର୍ତ୍ତମାନ ଦେଖ ପିଲାମାନେ, Indian institution and their headquarters। ପ୍ରଥମେ ଦେଖ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, RBI, ଏହାର ମୁଖ୍ୟାଳୟଟି ଯେଉଁଟାକି ମୁମ୍ବାଇରେ ଅବସ୍ଥିତ। ମନେ ରଖ ପିଲାମାନେ। ନେକ୍ସଟ ଦେଖ, Security and Exchange Board of India, SEBI, very very important question। ଦେଖ ପିଲାମାନେ, ଏହାର ହେଡ଼କ୍ୱାର୍ଟରଟି ଯେଉଁଟାକି ମୁମ୍ବାଇରେ ଅବସ୍ଥିତ। ନେକ୍ସଟ ଦେଖ ପିଲାମାନେ, Indian Space Research Organisation, ISRO। ଇସ୍ରୋର ମନେ ରଖିଥିବ ପିଲାମାନେ, ହେଡ଼କ୍ୱାର୍ଟରଟି ବେଙ୍ଗାଲୁରୁ ଠାରେ ଅବସ୍ଥିତ। ନେକ୍ସଟ ଦେଖ ପିଲାମାନେ, ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ, BHEL। BHEL, Bharat heavy electrical limited, ଏହାର ମୁଖ୍ୟାଳୟଟି ବା ହେଡ଼କ୍ୱାର୍ଟରଟି ଯେଉଁଟାକି ନ୍ୟୁ ଦିଲ୍ଲୀ ଠାରେ ଅବସ୍ଥିତ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, Oil and Natural Gas Corporation, ONGC, ଏହାର ମୁଖ୍ୟାଳୟଟି ଯେଉଁଟାକି ଦେହରାଦୁନ ଠାରେ ଅବସ୍ଥିତ। ମନେ ରଖ ପିଲାମାନେ। ନେକ୍ସଟ ଦେଖ, Council of Scientific and Industrial Research, CSIR, ଏହାର ମୁଖ୍ୟାଳୟଟି ନ୍ୟୁ ଦିଲ୍ଲୀ ଠାରେ ଅବସ୍ଥିତ। CSIR ମନେ ରଖ, very very important question। Next ଦେଖ ପିଲାମାନେ, Steel Authority of India Limited, SAIL। SAIL ର ମୁଖ୍ୟାଳୟଟି ଯେଉଁଟାକି ନ୍ୟୁ ଦିଲ୍ଲୀ ଠାରେ ଅବସ୍ଥିତ। ନେକ୍ସଟ ଦେଖ, Airport Authority of India, AAI। AAI, Airport Authority of India, ଏହାର ମୁଖ୍ୟାଳୟଟି ମଧ୍ୟ ନ୍ୟୁ ଦିଲ୍ଲୀ ଠାରେ ଅବସ୍ଥିତ। ମନେ ରଖ। ନେକ୍ସଟ ଦେଖ, Indian Council of Medical Research, ICMR। ICMR ର ହେଡ଼କ୍ୱାର୍ଟରଟି ମନେ ରଖ, ନ୍ୟୁ ଦିଲ୍ଲୀ ଠାରେ ଅବସ୍ଥିତ। ଦେଖ ପିଲାମାନେ, ଯେଉଁ ବି ଟପିକ୍ ମୁଁ ନେଇକି ଆସିଥିଲି, ସମସ୍ତ ଟପିକ୍ ଏକ୍ଜାମ ଓରିଏଣ୍ଟେଡ୍ ଥିଲା, ଯେଉଁଟାକି ଶେଷ ହେଇଯାଇଛି। I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଠିକ୍ ଅଛି। ଏବଂ ଏହି ଭିଡ଼ିଓର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ମୁଁ ତାହାର ଲିଙ୍କକୁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ଯାଇକି ସେଠାରେ ଜଏନ୍ ହେଇଯାଆନ୍ତୁ। ପିଲାମାନେ, ଆଜିର କ୍ଲାସକୁ ଏଇଠାରେ ଶେଷ କରିବା। ପୁଣି ଆଉ ଏକ ନୂଆ କ୍ଲାସରେ ଦେଖାହେବା। Thank you so much for watching this video.